ଆମେ ଯାଉଛୁ ମିଷ୍ଟିର କ'ଣ ହେବ, ତାର ଡ୍ୟାନ୍ସ କ୍ଲାସ୍ରେ ଆଜି ଆଡ଼ମିସନ୍ ହେବ, ତ ଯାଉଛୁ। ହଁ।
ପାଣି ନବା।
ମିଷ୍ଟି କେତେ ଖୁସି!
ପାଣିଟା ନେଇକି ଆ, ହେଲା। ଆଉ ଯା, ବନ୍ଦ କରିବୁ।
ହୁଁ, ତ ଆଜି ତାର ଯାଇଥିଲେ ହଜବେଣ୍ଡ ବୁଝିବାକୁ, ଏଇ ପାଖରେ ଗୋଟେ ଡ୍ୟାନ୍ସ ଶିଖା ହେଉଛି, ଡ୍ୟାନ୍ସର ଏକାଡେମୀ ଅଛି। ତ ଚାଲ ସେଇଠି ଦେଖିବା, ଆଡ଼ମିସନ୍ କରିବା, କେମିତି କ'ଣ ହେଉଛି। ଫାଷ୍ଟ ଆକ୍ଚୁଆଲି ତାଙ୍କ ସ୍କୁଲରେ ତାଙ୍କ ମ୍ୟାମ୍ କହୁଥିଲେ, କହିଲେ ମିଷ୍ଟିର କେଉଁଠି ଆଡ଼ମିସନ୍ କରିଛନ୍ତି ଡ୍ୟାନ୍ସ କ୍ଲାସ୍ରେ? ମୁଁ କହିଲି ନାଇଁ, ହେଇନି। ତ ସେ ପଚାରିଥିଲେ, କହିଲେ ନାଇଁ, ତାର ଜଲ୍ଦି କର, କାହିଁକିନା ସେ ବହୁତ ମାନେ ଭଲ ଡ୍ୟାନ୍ସ ଏବେ ମାନେ ଶିଖୁଛି, ମାନେ ତାକୁ ଯେଉଁ ଷ୍ଟେପ୍ କହିଲେ ମାନେ ସେ ସାଙ୍ଗେ ସାଙ୍ଗେ କରିଦେଉଛି। ତ ତାକୁ ଜଲ୍ଦି ଶିଖେଇଲେ ସେ ଆଟଲିଷ୍ଟ ବହୁତ ଭଲ ଜଲ୍ଦି ବି ଧରି ନେଉଛି, ଭଲସେ ମାନେ ଶିଖିଯିବ। ତ ସେଥିପାଇଁ ଭାବିଲି ଏଇଠି ପାଖରେ ଯେହେତୁ ଅଛି, ତ ତାକୁ ଶିଖେଇବା ଆଉ। ତ ସେଥିପାଇଁ ଆଜି ମଙ୍ଗଳବାର ଦିନ ହଜବେଣ୍ଡ ଯାଇଥିଲେ ବୁଝିବା ପାଇଁ, ତ ବୁଝିକି ଆସିଛନ୍ତି। ଆଜି ତାର ଅଛି ଆଡ଼ମିସନ୍। ତ ଚାଲନ୍ତୁ ଯିବା। ହଁ, ତମେ। ଆଜି ଫାଷ୍ଟ, ମାନେ ଫାଷ୍ଟ ଦିନ ମିଷ୍ଟିର, ଆଜି ଫାଷ୍ଟ ଦିନ ଆଡ଼ମିସନ୍ ମାନେ ଏପଟରେ ହେଇଗଲା। ପିଙ୍କ ବାଲି ମିଷ୍ଟି। ଆଜି ଆସୁଛନ୍ତି କିଏ ସେ ଆପଣମାନେ ଦେଖିବେ। ତ ଏବେ ଆସି ମୁଁ ଏଠି ରାସ୍ତାରେ ଠିଆ ହେଇଛି, ସେ ଆସୁଛନ୍ତି। କିଏ ସେ ଆସୁଛନ୍ତି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍, ତ ଦେଖିବେ। ଆସିଲେ, ଏଇ ଯେଉଁ ଅଟୋଟା ଆସିଛି, ଆ ଦେହରେ ଆସୁଛନ୍ତି। ଆସିଲେ, ଆସିଲେ ପାଖକୁ। ଆଉ ପହଞ୍ଚିଲ? ଭଲରେ ଭଲରେ ପହଞ୍ଚିଲ ତ? ଗୁଗୁଲ କହିଲା କାଲିଠୁ ଟ୍ରେନରେ ବସିଛନ୍ତି, ହେଲା।
ଆମେ ଦିଲ୍ଲୀରୁ ନା କଲିକତାରୁ?
ଆଜି ଆସିକି ପହଞ୍ଚିବ। ଗୁଗୁଲ ବା କହିଲା, ସେ କହିଲା କ'ଣ ଆସିଲେନି କ'ଣ ପାଇଁ ମାଇଁ? ଆଉ ମୁଁ କଥା ହେବିନି। ମୁଁ କହିଲି ଆରେ ସେ ଆସିବେ, ଗାଡ଼ିଟା ମାନେ ତାଙ୍କର ଇଏ କହିଲେ ଗାଡ଼ି ଯେଉଁ ଖରାପ ହେଇଯାଇଛି, ଟ୍ରେନ୍ଟା ଖରାପ ହେଇଯାଇଛି। ଗୁଗୁଲକୁ ବୁଝେଇଲେ ଟ୍ରେନ୍ ଖରାପ ହେଇଯାଇଛି।
ରିମୋଟ ହେ ବୋଧେ ବ୍ୟାଟେରୀ ସରିଯାଇଛି।